ମିଶ୍ରିତ ଭାବରେ ମୁଁ କହିବି କିଛିରେ ୟା ରଜରେ ଯେଉଁ ଫିଲ୍ମଟି ଆସିଲା ଚନ୍ଦ୍ରବଂଶୀରେ ହିରୋ ହିସାବରେ ଆସିଥିଲି। ତ ଏଥିରେ ହିରୋ ଭିଲେନ୍ ଦୁଇ ଜଣ ଯାକ ମିଶିଛନ୍ତି, ତ କେତେବେଳେ ଇଏ ହିରୋ ରହୁଛି, କେତେବେଳେ ଇଏ ଭିଲେନ୍ ରହୁଛି, ତ ସେଇଟା ଟିକେ ଅଛି। ଆଉ ବହୁତ କିଛି କହିସାରିଲେଣି, କିନ୍ତୁ ବାକି ଷ୍ଟୋରି ଲୋକମାନେ ହଲ୍ରେ ଆସିଲେ ଜାଣିପାରିବେ। ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖି ଆମେମାନେ ଛୋଟରୁ ବଡ଼ ହେଇଥିଲୁ, ଓଡ଼ିଆ ଅଭିନେତା ହେବାର ସ୍ୱପ୍ନ ଦେଖୁଥିଲୁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ହେବାର ସ୍ୱପ୍ନ ଦେଖୁଥିଲୁ, ଆସିଲା ବେଳକୁ ପରିସ୍ଥିତି ସେମିତି କିଛି ନାହିଁ। ତ କିନ୍ତୁ ଆଶା ଭାଙ୍ଗିବାର ନାହିଁ। ବହୁତ ଇଣ୍ଡଷ୍ଟ୍ରିର ଏମିତି ଡାଉନ୍ ଟାଇମ୍ ଆସିଛି। ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ତ ଏ ଦଶହରାରେ ଯେଉଁ ମୁଭିଟି ଆସୁଛି ଦୁର୍ଗା, ସେଥିରୁ ଜାଣିପାରୁଥିବେ ଯେ ଏଇଟା ନିଶ୍ଚିତ ଭାବରେ ଏକ ନାରୀ କେନ୍ଦ୍ରିକ ମୁଭିଟିଏ, କିନ୍ତୁ କିଛି କାହାଣୀ ରହିଛି, କାହାଣୀରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯେଉଁ ଭୂମିକା ବିନା କାହାଣୀଟି ଆଗକୁ ଯାଇପାରୁନି। ତ ମୁଁ ଡେଫିନେଟଲି ଧନ୍ୟବାଦ ଦେବି ପ୍ରୀତମ ଭାଇଙ୍କ, ଆମ ପ୍ରଡ୍ୟୁସରକୁ, ଯେ ଗୋଟେ ବର୍ଷରେ ମୋର ଦୁଇଟା ଯାକ ସ୍ୱପ୍ନ ପୁରା କରିଥିବାରୁ, ରଜ ଦଶହରା ଦୁଇଟା ଯାକରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଥିବାରୁ ମୋର, ଆଉ ତାପସ ସାର୍ଙ୍କ ଗାଇଡ଼ାନ୍ସରେ ଯେଉଁ ଅଭିନୟ କରିଛି, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନଙ୍କ ବିନା ଆଉ ଦର୍ଶକମାନଙ୍କ ଭଲ ପାଇବା ବିନା କେବେ ବି ଗୋଟେ କଳାକାରଟେ ଷ୍ଟାର ହେଇପାରିନଥାଏ। ତ ମୁଁ ଆଶା କରିବି ସହଯୋଗଟି ଯେମିତି ଆଜି ଯାଏଁ ଅଛି, ଆଗକୁ ବି ରହିବ। ମୋ କ୍ୟାରେକ୍ଟର ବିଷୟରେ କହିବି, କିଛି ନୂଆ ପ୍ରୟାସ, ଯେମିତି ସବୁବେଳେ କହିଛି, କିଛି ନୂଆ ରୂପରେ ଲୋକମାନଙ୍କ ଆଗକୁ ଆସିବାକୁ ସବୁବେଳେ ଚେଷ୍ଟା କରିଛି। ତ ଏଥିରେ ବି ଚେଷ୍ଟା ଅଛି ସେମିତି କିଛି, ତ ଲୋକମାନେ ପ୍ରେକ୍ଷାଳୟକୁ ଆସିଲେ ହିଁ ଜାଣିପାରିବେ ଯେ କ'ଣ ସେ ଚରିତ୍ରଟି। ନାଇଁ, ମିଶ୍ରିତ ଭାବରେ ମୁଁ କହିବି କିଛିରେ ୟା ରଜରେ ଯେଉଁ ଫିଲ୍ମଟି ଆସିଲା ଚନ୍ଦ୍ରବଂଶୀରେ ହିରୋ ହିସାବରେ ଆସିଥିଲି। ତ ଏଥିରେ ହିରୋ ଭିଲେନ୍ ଦୁଇ ଜଣ ଯାକ ମିଶିଛନ୍ତି, ତ କେତେବେଳେ ଇଏ ହିରୋ ରହୁଛି, କେତେବେଳେ ଇଏ ଭିଲେନ୍ ରହୁଛି, ତ ସେଇଟା ଟିକେ ଅଛି। ଆଉ ବହୁତ କିଛି କହିସାରିଲେଣି, କିନ୍ତୁ ବାକି ଷ୍ଟୋରି ଲୋକମାନେ ହଲ୍ରେ ଆସିଲେ ଜାଣିପାରିବେ। ସେଥିପାଇଁ ଆମର ପ୍ରଯୋଜକ କିଛି ବ୍ୟବସ୍ଥା କରିଛନ୍ତି, କିଛି ପ୍ରବନ୍ଧ କରିଛନ୍ତି ଯେ କେମିତି ଭାବରେ ଆମେ ଦର୍ଶକମାନଙ୍କୁ ଆଣିପାରିବୁ। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଚଳଚ୍ଚିତ୍ର ବି ବହୁତ ସାରା ଆସୁଛି ଏଇ ଦଶହରା ମାର୍କେଟରେ। ତ ସମସ୍ତେ ଗୋଟେ ହେଲ୍ଦି କମ୍ପିଟିସନକୁ ଦେଖି ଆଖି ଆଗରେ ରଖିକି କୌଣସି ବି ଓଡ଼ିଆ ମୁଭି ଓଡ଼ିଆ ମୁଭି ଏଗେନଷ୍ଟରେ ଆସୁନାହାନ୍ତି। ଆମେ ସବୁ ଓଡ଼ିଆ ପରିବାର, ସବୁ ଓଡ଼ିଆର ମେକର୍ସ ମାନେ ଏକାଠି ହେଇକି ଏ ଜର୍ଣ୍ଣିଟିକୁ, ଏ ଯାତ୍ରାଟିକୁ ଆଗକୁ ନେବାକୁ ଚାହୁଁଛନ୍ତି। ତ କିଛି ଅଭିନବ ପ୍ରୟାସ ହେଇଛି ଆମ ଫିଲ୍ମ ରିଲିଜକୁ ନେଇକି। ଆଶା କରୁଛି ଦର୍ଶକମାନେ ସେଥିରେ ସହଯୋଗ ଦେବେ। ନିଜକୁ ବହୁତ ହି କଷ୍ଟ ଲାଗେ, କାହିଁକିନା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖି ଆମେମାନେ ଛୋଟରୁ ବଡ଼ ହେଇଥିଲୁ, ଓଡ଼ିଆ ଅଭିନେତା ହେବାର ସ୍ୱପ୍ନ ଦେଖୁଥିଲୁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ହେବାର ସ୍ୱପ୍ନ ଦେଖୁଥିଲୁ, ଆସିଲା ବେଳକୁ ପରିସ୍ଥିତି ସେମିତି କିଛି ନାହିଁ। ତ କିନ୍ତୁ ଆଶା ଭାଙ୍ଗିବାର ନାହିଁ। ବହୁତ ଇଣ୍ଡଷ୍ଟ୍ରିର ଏମିତି ଡାଉନ୍ ଟାଇମ୍ ଆସିଛି। ତ ଆମ ଇଣ୍ଡଷ୍ଟ୍ରି ଯଦିଓ ସେ ଗୋଟେ ଡାଉନ୍ ଟାଇମ୍ ଥିଲା, ଏବେ ବି କହିବିନି, ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ମୁଭି ନେଇକି ଆସୁଛି। କେବଳ ଏଇଟା ଡେଫିନେଟଲି କହିବି, ମିଡ଼ିଆ ଭାଇ ବନ୍ଧୁମାନଙ୍କର ସପୋର୍ଟରେ ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉଛି। ଆଉ ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଯଦି ଆହୁରି ଅଧିକ ବର୍ଷିବ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ।